ବନ୍ୟା ଦୁର୍ଦ୍ଦଶା। ମହାନଦୀ ମୁଣ୍ଡଳିର ବନ୍ୟା ଜଳରେ ପୁଣି ବୁଡ଼ିଲା ଗାଁ। ତିର୍ତ୍ତୋଲ, ହରିପୁର, କଟକଟଣା ଏବଂ ଆଦିବାସୀ ସାହିରେ ପଶିଲା ବନ୍ୟା ପାଣି। ଗାଁ ରାସ୍ତାରେ 2ରୁ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। କେତେକ ସ୍ଥାନରେ ଘରେ ପଶିଛି ବନ୍ୟା ଜଳ, ଆଉ କେଉଁଠି ବନ୍ୟା ଜଳରେ ଭାଙ୍ଗି ପଡ଼ିଛି ଘର। ପାଣିରେ ଭିଜି ଭିଜି ସମସ୍ତେ ଘରକୁ ଫେରିଛନ୍ତି ଏବଂ କାନ୍ଥ ମଧ୍ୟ ସଜାଡ଼ୁଛନ୍ତି। ଗତକାଲି ପାଣି କମିଥିବା ବେଳେ ମୁଣ୍ଡଳି ବନ୍ୟା ପାଣି ଆସିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ବର୍ତ୍ତମାନ ସମୟରେ ଦୁର୍ଦ୍ଦଶା ବଢ଼ିଛି। ତା ସହିତ କୁହାଯାଉଛି ଯେ ପାଣି ବଢ଼ିବା ପରେ ଇଏ ହେଉଛି ତାର ଦୃଶ୍ୟ ଏବଂ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ଲୋକମାନେ। ଘରେ ପାଣି ପଶିବା ଯୋଗୁଁ ନଦୀବନ୍ଧ ଏବଂ କଚ୍ଚା ସ୍ଥାନରୁ ଉଚ୍ଚା ସ୍ଥାନରେ ପିଲା ଛୁଆଙ୍କୁ ଧରି ପରିବାର ରହୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଇଏ ହେଉଛି ତିର୍ତ୍ତୋଲର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଟିକିଏ ବନ୍ୟା ପାଣି କମିଥିଲା, କିନ୍ତୁ ମୁଣ୍ଡଳି ପାଣି ପୁଣି ଥରେ ଆସିବା ଫଳରେ ଆଉ ଥରେ ତିର୍ତ୍ତୋଲରେ ବନ୍ୟା ଭଳି ସ୍ଥିତି ଉପୁଜିଛି ଏବଂ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ବନ୍ୟାର ସେଇ ଦୁର୍ଦ୍ଦଶାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଘର ଭାଙ୍ଗି ଯାଇଛି, କାନ୍ଥ ଭୁଷୁଡ଼ି ପଡ଼ିଛି ଏବଂ ଯେଉଁଠି ଚାହିଁବେ ଖାଲି କାଦୁଅ ହିଁ ଦେଖାଯାଉଛି। କାଦୁଅ ପଚପଚ ଭିତରେ ସେମାନେ ପୁଣି ଥରେ ଘର ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ତିର୍ତ୍ତୋଲର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏସବୁ ସ୍ଥାନ ହିଁ ତିର୍ତ୍ତୋଲର ଏ ଦୁର୍ଦ୍ଦଶାକୁ ବର୍ଣ୍ଣନା କରୁଛି, କାହିଁକିନା ବନ୍ୟା ପାଣି ପଶିବା ଫଳରେ ଲୋକେ ବନ୍ଧ ଉପରେ ଯାଇ ରହିଥିଲେ, କିନ୍ତୁ ଯେଉଁ ଘରେ ପାଣି ପଶିଥିଲା ସେ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ପୁଣି ଥରେ ତିର୍ତ୍ତୋଲରେ ଜଳସ୍ତର ଆହୁରି ବଢ଼ୁଛି, କାହିଁକିନା ମୁଣ୍ଡୁଳି ପାଣି ପହଞ୍ଚିବା ପରେ ଯେଉଁ ପାଣି କମିଯାଇଥିଲା ଟିକିଏ, ବର୍ତ୍ତମାନ ସମୟରେ ସେ ପାଣି ପୁଣି ବଢ଼ୁଛି। ତାହାରି ଭିତରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଘଟଣାସ୍ଥଳକୁ ଯାଇଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ବନ୍ୟା ଅଞ୍ଚଳ ବୁଲି ଦେଖିଛନ୍ତି, ଯେଉଁ ଯେଉଁ ସ୍ଥାନରେ କ୍ଷତି ହୋଇଛି ସେ ସ୍ଥାନର ଲୋକମାନଙ୍କ ସହିତ ମଧ୍ୟ ସେ କଥା ହୋଇଥିବା ନେଇ ଯାହା ସାମ୍ବାଦିକ ସମ୍ମିଳନୀ ମଧ୍ୟ ସେ କରିଛନ୍ତି।
ଆଜି ପାଣି ସ୍ତର ଟିକେ ବଢ଼ି ଚାଲିଛି। ତେଣୁକରି ଆମର ଏଇ ଆଦିବାସୀ ବାସିନ୍ଦା ସମସ୍ତ ବା ଲୋକମାନେ ଥିଲେ ସ୍କୁଲ ଘରେ, ସେ ଆସିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆଜି ଆସିପାରିବେନି। ସେଇ ସ୍କୁଲ ଗଲେ MS academy ହାଇସ୍କୁଲରେ ସମସ୍ତେ ଅଛନ୍ତି। ସେଇଠି ଭାତ ଡାଲମା ହେଉଛି, ଆଚାର ଦିଆହେଉଛି ସମସ୍ତଙ୍କୁ। 5-6 ଦିନ ହେଲା ଖାଇବାର ସୁବିଧା କରାଯାଉଛି। ଏବେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି, ତେଣୁକରି ଭୟ ଲାଗୁଛି। ତେଣୁକରି ଯିବାକୁ ସେଠିକି କେବେ ହେଲେ ନିରାପଦ ନୁହଁ।
ଜଳମଗ୍ନ ହେଇକରି ଅଛି ଜମି ବାଡ଼ି, ତାକୁ ଆମେ ଏଇ ଗୋଟେ ସ୍ଥାନକୁ ପ୍ରଥମ ଆସିକରି ଦେଖିଛୁ। ୟା ପରେ ଆଉ ଯୋଉ ଯୋଉ ଜାଗାରେ ଦେଖେଇବେ ଆମକୁ ଜିଲ୍ଲାପାଳ ମହୋଦୟ, ସେଠି ଯାଇକରି ଦେଖିଲା ପରେ ଆପଣଙ୍କୁ ଆମେ ତା ଉପରେ କହିବୁ। ସବୁ ଦେଖିଲା ପରେ ରିପୋର୍ଟ ଜିଲ୍ଲା ପ୍ରଶାସନଙ୍କଠୁ ପାଇଲା ପରେ ରାଜ୍ୟରେ ଓଡ଼ିଶା ସାରାର ରିପୋର୍ଟ ନେଇକରି ତା ଉପରେ ଯାହା ପଦକ୍ଷେପ ନେବାର କଥା। ଗତ ଥର ବି ଅଦିନିଆ ବର୍ଷାର ଯାହା କ୍ଷୟକ୍ଷତି ହେଇଥିଲା ଚାଷୀଙ୍କ, ତାଙ୍କୁ ଆମେ କ୍ଷତିପୂରଣ ଦେଇଥିଲୁ। ଏଇ ବର୍ଷ ବି ଯାହା ରିପୋର୍ଟ ଅନୁଯାୟୀ ଆମେ ଯାହା ପଦକ୍ଷେପ ନେବାର ଦରକାର ଆମେ ଦେବୁ।
ଅଧିକ ଆଲୋଚନା କରିବା, ସରୋଜ ମୋ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ ସମୟରେ ଜଳସ୍ତର ଟିକିଏ କମୁଥିଲା, ପୁଣି ଜଳସ୍ତର ବଢ଼ୁଛି ଏବଂ ତାରି ଭିତରେ ଯେଉଁମାନେ ଘରକୁ ଫେରୁଥିଲେ ସେମାନେ ପୁଣି ବନ୍ଧ ଉପରକୁ ଯାଉଛନ୍ତି। ଆପଣ ବର୍ତ୍ତମାନ ସମୟରେ କେଉଁ ଜାଗାରେ ଅଛନ୍ତି ଏବଂ ଜଳସ୍ତର ଯେଉଁ ମାତ୍ରାରେ ବଢ଼ୁଥିଲା ଟିକିଏ କମିଛି ନା ଆହୁରି ବଢ଼ୁଛି?
ଦେଖନ୍ତୁ ଗୌତମ, ଆମେ ଅଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆଦିବାସୀ ସାହିରେ, ଯେଉଁଠାରେ କି ଗତକାଲି ଆମେ ମଧ୍ୟ ଚିତ୍ର ଦେଖାଉଥିଲୁ, ପାଖାପାଖି 3ରୁ 4 ଫୁଟ ପାଣି କମି ଯାଇଥିଲା। ତେଣୁ ମୁଣ୍ଡଳି ପାଖରେ ଯେତେବେଳେ ହୀରାକୁଦର 22ଟି ଗେଟ୍ ଖୋଲା ହେଇଥିବା ପରେ ଯେଉଁ ପାଣି ଆସି ପହଞ୍ଚିଛି, ସେ ପାଣି ପହଞ୍ଚିଲା ପରେ ଆଜି 12 ଘଣ୍ଟା ପରେ ଜଗତସିଂହପୁର ଜିଲ୍ଲା ମହାନଦୀ ଦେଇ ପ୍ରବାହିତ ହେଉଛି। ତେଣୁ ପାଖାପାଖି ଆମେ ଯଦି କହିବା ପୁଣି 1 ଫୁଟରୁ 2 ଫୁଟ ଉଚ୍ଚର ପାଣି ବଢ଼ିଛି। ଯେଉଁ ଘର ପାଖରୁ ପାଣି ଛାଡ଼ି ଯାଇଥିଲା, ପୁଣି ବର୍ତ୍ତମାନ ଘର ପାଖକୁ ପାଣି ଆସିଛି। ଏବଂ ଯେଉଁମାନେ କେନାଲ ବନ୍ଧରେ ଆଶ୍ରୟ ନେଇଥିଲେ ଏବଂ ସ୍କୁଲ ଘରେ ଆଶ୍ରୟ ନେଇଥିଲେ, ସେମାନେ ଯେଉଁ କାଲି ଘର ବାହୁଡ଼ା ହେଇଥିଲେ, ତେଣୁ ସେମାନେ ପୁଣି ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ସେଇ ସ୍କୁଲ ଘରେ ମଧ୍ୟ ରହିଛନ୍ତି। ଆଉ କିଛି ଲୋକ ମଧ୍ୟ ସେ ବନ୍ୟା ଆଶ୍ରୟସ୍ଥଳୀ ବା ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। କିଛି ଲୋକ ମଧ୍ୟ କେନାଲ ବନ୍ଧ ଉପରେ ଜରିପାଲ ତଳେ ରହିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜଳସ୍ତର ସକାଳେ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଯଦିଓ ସେଇ ସ୍ଥିତି ରହିଛି, ରାତି ସୁଦ୍ଧା କମିବ ବୋଲିକିରି ଯାହା ସୂଚନା ଦିଆଯାଇଛି ଯେ ରାତି ସୁଦ୍ଧା ଜଳସ୍ତର କମିବ, କାହିଁକିନା ମୁଣ୍ଡଳି ଦେଇକି ଯେଉଁ 22ଟି ଗେଟ୍ ଖୋଲା ଯାଇଥିଲା ତାରି ପାଣି ବର୍ତ୍ତମାନ ପାସ୍ କରୁଛି। ଯଦିଓ ମୁଣ୍ଡଳି ପାଖରେ କଣ୍ଟ୍ରୋଲ କରାଯାଇଛି ପାଣିକୁ, ତେଣୁ ମହାନଦୀ ଆଉ ଦେବୀ ନଦୀ ଉଭୟ ପଟରେ ପାଣି ଯିବା ଫଳରେ ଏ ବନ୍ୟା ସ୍ଥିତି ଟିକେ ଗମ୍ଭୀର ହେଇଛି ଏବଂ ଅନ୍ୟ କିଛି କିଛି ସ୍ଥାନରେ ମଧ୍ୟ ପାଣି ବଢ଼ିଛି। ଅପରପକ୍ଷରେ ଯଦି କହିପାରିବା, ଯେଉଁମାନେ ଘରକୁ ଆସୁଥିଲେ, ଘରର ଅବସ୍ଥା ସ୍ଥିତି ଯଦି ଦେଖିବା ତାହେଲେ ଅନେକ ଜାଗାରେ କାନ୍ଥ ଭାଙ୍ଗି ପଡ଼ିଛି। ଘରର କାନ୍ଥ ଭାଙ୍ଗି ପଡ଼ିବା ଫଳରେ ଘର ଚୁଲିରେ ପାଣି ପଶିଛି, ତେଣୁ ଘରେ ବର୍ତ୍ତମାନ ରହିବା ସମ୍ଭବ ନୁହେଁ। ଏପଟେ ବର୍ଷା ମଧ୍ୟ ମଝିରେ ମଝିରେ ବର୍ଷା ହେଉଛି, ଯାହାଫଳରେ ବର୍ତ୍ତମାନ ଲୋକମାନେ ଘରକୁ ଆସିପାରୁନାହାନ୍ତି। ସେଇ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ନିକଟସ୍ଥ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଯାହା କିଛି ସମୟ ପୂର୍ବରୁ ଆଜି ମନ୍ତ୍ରୀ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସିଛନ୍ତି। ଯେଉଁଭଳି କ୍ଷୟକ୍ଷତି ହେଇଛି, ବନ୍ୟା ବାତ୍ୟାର ବର୍ଷାର କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଇଛି। ତିର୍ତ୍ତୋଲ ଅଞ୍ଚଳରେ ବିଶେଷ କରି କ୍ଷୟକ୍ଷତି ହେଇଥିବାର ଆକଳନ କରାଯାଇଛି। ପୋରଗଦେଇର ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ସମ୍ପଦ ସ୍ୱାଇଁ ଶିଳ୍ପମନ୍ତ୍ରୀ ମଧ୍ୟ ଯାଇଥିଲେ। ପୂର୍ବରୁ ମଧ୍ୟ କଟରା ନିକଟରେ ସେ ଅଞ୍ଚଳ ମଧ୍ୟ କୋଷ୍ଟି ମଲ୍ଲିକାପୁର ସେଠିକି ମଧ୍ୟ ଯାଇଥିଲେ।
ଆଚ୍ଛା ସରୋଜ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ସେ କହୁଥିଲେ ଯେ ବିଭିନ୍ନ ସ୍ଥାନ ସେ ବୁଲି ଦେଖୁଛନ୍ତି ଏବଂ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ତିର୍ତ୍ତୋଲ ବ୍ଲକର କେତୋଟି ଗାଁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଏବଂ କେତେ ଲୋକଙ୍କ ପରିବାରର ଘର ଭାଙ୍ଗି ଯାଇଛି କିମ୍ବା ସେମାନଙ୍କର କ୍ଷତିଗ୍ରସ୍ତ ହୋଇଛି?
ଦେଖନ୍ତୁ, ତିର୍ତ୍ତୋଲରେ ଯଦି କହିବା ବିଶେଷ କ୍ଷୟକ୍ଷତି ତିର୍ତ୍ତୋଲରେ ହେଇଛି। ତିର୍ତ୍ତୋଲର ଯେଉଁ ଆମେ ଦେଖାଉଥିଲୁ, ଯେଉଁଭଳି ପୋରଗଦେଇର ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ପାଖାପାଖି 20ରୁ ଅଧିକ ଘର ଭାଙ୍ଗି ଯାଇଛି ଏବଂ ଯେଉଁ ତିର୍ତ୍ତୋଲ ଆଦିବାସୀ ବସ୍ତି ଅଛି, ସେ ଆଦିବାସୀ ବସ୍ତିରେ ପାଖାପାଖି 150 ଲୋକ ରୁହନ୍ତି, 20ରୁ 25 ପରିବାର, ସେମାନଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ତେଣୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଘର ତିଆରି କରିବା ପାଇଁ ମଧ୍ୟ କିଛି ସହାୟତା ପ୍ରଦାନ କରାଯିବ। ଅପରପକ୍ଷରେ ଯଦି କହିବା, ଯେଉଁଭଳି ଭାବରେ କୃଷି ମନ୍ତ୍ରୀ, ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତ କରିଛନ୍ତି, ବିଶେଷ କରି ସେମାନେ ଚାଷ ଯେଉଁ ନଷ୍ଟ ହୋଇଛି ଏବଂ ପନିପରିବା ଚାଷ ଯେଉଁ ନଷ୍ଟ ହୋଇଛି, ସେସବୁ ଜାଗାକୁ ଦେଖିଛନ୍ତି ଏବଂ ଆକଳନ କରାଯାଇଛି। ତେଣୁ ତାଙ୍କୁ ମଧ୍ୟ କିଭଳି ଭାବରେ କ୍ଷତିପୂରଣ ଦିଆଯିବ ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ। ଆଜି ସନ୍ଧ୍ୟାରେ ମଧ୍ୟ ତାଙ୍କର ଏକ ରିଭ୍ୟୁ ମିଟିଂ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ। ତେଣୁ ସେଠାରେ ଜିଲ୍ଲାର ସମସ୍ତ ଅଞ୍ଚଳରୁ ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ ଯେଉଁମାନେ କ୍ଷୟକ୍ଷତି ହେଇଛି, ଯେଉଁମାନଙ୍କର ଚାଷ ଜମି ନଷ୍ଟ ହୋଇଛି, ପନିପରିବା ନଷ୍ଟ ହୋଇଛି, ସେମାନଙ୍କୁ କ୍ଷତିପୂରଣ ମଧ୍ୟ ଯୋଗାଇ ଦିଆଯିବ ବୋଲିକି ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଅପରପକ୍ଷେ ଜିଲ୍ଲାପାଳ ଆଉ ଜଗତସିଂହପୁର ମନ୍ତ୍ରୀ ମଧ୍ୟ, ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ବର୍ତ୍ତମାନ ରିଭ୍ୟୁ ମିଟିଂ ସରିଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ କେତେ କ୍ଷୟକ୍ଷତି ହେଇଛି ଏବଂ କିଭଳି ଭାବରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ନିହାତି ଭାବରେ ଇଏ ସମୀକ୍ଷା ବୈଠକ ସରିବା ପରେ କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ସୂଚନା ଆସିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ସରୋଜ, ଯୋଡ଼ି ହୋଇଥିଲେ ଜଗତସିଂହପୁର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।